ନମସ୍କାର, ମୁଁ ଆପଣଙ୍କର ଜଗବନ୍ଧୁ ପାତ୍ର ଓରଫ ଜପି, singer of Odisha, HS Entertainment Facebook group and ପେଜକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପ୍ରତି ମଙ୍ଗଳବାର ପ୍ରସାରିତ ହେଉଥିବା କବିତା ଆସର କାର୍ଯ୍ୟକ୍ରମକୁ ମୋ ତରଫରୁ ସମସ୍ତଙ୍କୁ ପୁନଶ୍ଚ ସ୍ୱାଗତ, ଅଭିନନ୍ଦନ। ଆଜି ଏକ ଭିନ୍ନ ଧରଣର କବିତା ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି, ଶିଶୁ କବିତାଟିଏ, ଯାହାର ଶୀର୍ଷକ ମୁଁ ରଖିଛି ଅଟେ ନବୀନା ସେହି। ଆପଣମାନେ ସମୟ ଦେଇ ଶୁଣିବେ, ଦେଖିବେ। ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ କବିତାଟିଏ, ଶିଶୁ କବିତା ଅଟେ ନବୀନା ସେହି। ପାହାଡ଼ ଘେରା ନପଡ଼େ ଖରା ଥିଲାରେ ଗୋଟେ ଗାଁ, ପିଲାଟେ ଥିଲା ଭାରି ଚଗିଲା, ନବୀନା ତାର ନାଁ। ହେଲା ବୟସ କରିଲା ଶେଷ ଗାଁରେ ପାଠ ପଢା, ବାପା ଛାଡ଼ିଲେ ସହରେ ନେଇ ଗାଡ଼ିଟେ କରି ଭଡ଼ା। ନବୀନା ଅଛି ଶ୍ରେଣୀରେ ବସି ପଢିବ ବୋଲି ପାଠ, ଶ୍ରେଣୀର ପିଲା ଆସିଲେ ଧୀରେ ନକରି ପୁଣି ମଠ। ସ୍ମାର୍ଟ ବୋଲି ସହରୀ ପିଲା କେତେ ଯେ କଥା କହି, ଶ୍ରେଣୀରେ ଆସି ଶିକ୍ଷକ ବସି ପଢାଇ ଦେଲେ ବହି। ଥିଲା ସାହିତ୍ୟ ଜଙ୍ଗଲୀ ବେଶ, ଥିଲା ସାହିତ୍ୟ ଜଙ୍ଗଲୀ ବେଶ, ବିଷୟ ପୁଣି ଥିଲା ଭାଲୁ ହରିଣ ଝିଙ୍କ କୁଟୁରା ନାମ ଯେ ପଶୁ ଭଲା। ବଇଁଚ ଜାମୁ କୁସୁମ ଚାର, ବଇଁଚ ଜାମୁ କୁସୁମ ଚାର, କେନ୍ଦୁ ମହୁଲ କୋଳି, ଜାତି ଜାତିକା ଜଙ୍ଗଲୀ ଫୁଲ ଗିଲିରି ଓ ଶେଫାଳି। ଶାଳ ମହୁଲ ଶିଶୁ ଅସନ ଏପରି କେତେ ବୃକ୍ଷ ପଢାଇ ଦେଲେ ଶିକ୍ଷକ ପୁଣି ବହି ହୋଇଲା ଶେଷ, ବହି ହୋଇଲା ଶେଷ। ଯେତକ ଥିଲେ ସହରୀ ପିଲା, ଯେତକ ଥିଲେ ସହରୀ ପିଲା ପଚାରି ବୁଝୁଥିଲେ, କିପରି ତାହା ଦେଖାଯାଆନ୍ତି କୁହ ସାରେ ଭଲେ। ଏକା ବସିକି ନବୀନା ପଛେ ଶିକ୍ଷକ ଦେଲେ ଚାହିଁ, ଏକା ବସିଛି ନବୀନା ପଛେ ଶିକ୍ଷକ ଦେଲେ ଚାହିଁ, ବୁଝିପାରୁନୁ ଅବା ନବୀନା ଦେଲେ ଶିକ୍ଷକ କହି। ନବୀନା ପୁଣି ଦେଲାରେ କହି, ନବୀନା ପୁଣି ହେଲାରେ ଠିଆ, କହିଲା ଗୁରୁଦେବ ଦେଖିଛି ସବୁ ଏଇ ମୋ ଆଖି ଜୀବିତ ଆଉ ଶବ। ଅବୁଝା କିଛି ନଥିଲା ପୁଣି ସବୁ ମୁଁ ବୁଝୁଥିଲି, ଏଠିକି ଆସି କେତେ ଶବଦ ଜାଣିନ ପୁଣି ଗଲି। ନବୀନା ବାରେ ଶିକ୍ଷକ ପୁଣି ଦେଲେରେ ଯେବେ କହି ରେ, ନବୀନା ବାରେ ଶିକ୍ଷକ ପୁଣି ଦେଲେରେ ଯେବେ କହି, ଯେତକ ପିଲା ଶ୍ରେଣୀରେ ଥିଲେ ଗଲେ ତା ସାଙ୍ଗ ହୋଇ। ଜଙ୍ଗଲ ବାରେ ଆହୁରି କେତେ ଦେଲା ପିଲାଙ୍କୁ କହି, ନେଲାରେ ମନ ମୋହି ନବୀନା ପିଲା ସେହି, ଆରେ ଅଟେ ନବୀନା ସେହି। ନମସ୍କାର। ମୋର ଆଉ ଏକ ଶିଶୁ କବିତା, ବାପା କହିଦେଲେ ଉତ୍ତର। କୁନା ଯାଉଥିଲା ବାପା ସାଥିରେ, ଦେଖିଲା ପକ୍ଷୀଟେ ଗଛ ଫାଙ୍କରେ। କହିଦେଲା କୁନା, ବାପା ହେ ରୁହ, ତାହା କେଉଁ ପକ୍ଷୀ ମତେ ତ କୁହ। ପର ରଙ୍ଗ ତାର କେଡେ ସୁନ୍ଦର, ସେଇ ରଙ୍ଗେ ଅଛି ସାର୍ଟ ମୋର। ଥଣ୍ଟ ତାର ପୁଣି ଏପରି ଅଟେ, ମା ଏଇ ରଙ୍ଗ ଓଠରେ ମାଖେ। ମାମୁଁ ଘରେ ଅଛି ପଞ୍ଜୁରୀଟିଏ, ଏଇ ରଙ୍ଗ ପକ୍ଷୀ ସେଇଠି ଥାଏ। ଖାଏ ସେ କଦଳୀ ଛେନା ଓସର, ମା ମା ଡାକେ ଆଈକୁ ମୋର। କହିଦିଅ ବାପା ଏ ପକ୍ଷୀ ନାମ, ଜାଣିବି ତା ନାମ ବୁଝିବ ମନ। ବାପା କହିଦେଲେ ଶୁଆ ତା ନାମ, ଜଙ୍ଗଲେ ବୁଲିବା ଅଟେ ତା କାମ। ଶୁଆ ପାଳିଛନ୍ତି ତୋ ମାମୁଁ ଘରେ, କଥା ହୁଏ ତୋର ଆଈ ସାଥିରେ। କୁନା ଜାଣିଗଲା ଶୁଆ ସେ ପକ୍ଷୀ, କହିଲା ତାର ସାଙ୍ଗକୁ ଡାକି। କୁନା ଜାଣିଗଲା ଶୁଆ ସେ ପକ୍ଷୀ, କହିଲା ତାର ସାଙ୍ଗକୁ ଡାକି।